ଟ୍ରକ୍ ଚାଳକଙ୍କ ପାଇଁ ହେଲମେଟ୍ ଲୋଡ଼ା, ଏ ପ୍ରକାରର କଥା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ଏହା କି ପ୍ରକାର ନିୟମ ସେ ପ୍ରକାରର କଥା ମଧ୍ୟ ସମସ୍ତେ ଭାବୁଥିବେ। ତେବେ ହେଲମେଟ୍ ପିନ୍ଧି ନଥିଲେ ବୋଲି ଟ୍ରକ୍ ଚାଳକ ଗଣିଛନ୍ତି ଜରିମାନା। କେବଳ ଚାଳକ ନୁହନ୍ତି, ବସିଥିବା ହେଲ୍ପର ପାଇଁ ମଧ୍ୟ ପିଲିୟନ ହେଲମେଟ୍ ପାଇଁ କଟାଯାଇଛି ଚାଲାଣ। ଏଭଳି ବିଚିତ୍ର ଘଟଣା ଯାଜପୁର ପୋଲିସ ଅଞ୍ଚଳରେ ଘଟିଛି। ସୂଚନା ମୁତାବକ ପହରକଣ୍ଟାର ଜ୍ୟୋତିରଞ୍ଜନ ସାହୁଙ୍କର ଏକ ଟ୍ରକ୍ ରହିଛି। ଏହି ଟ୍ରକ୍ ନେଇ ଚାଳକ ପ୍ରକାଶ ପାଣି ଯାଜପୁରରୁ ଚଣ୍ଡିଖୋଲ ଫେରୁଥିଲେ। ଚଣ୍ଡିଖୋଲ ଛକଠାରୁ 1 କିଲୋମିଟର ଦୂରରେ ପୋଲିସ ପକ୍ଷରୁ କୋଭିଡ କଟକଣା ଏନଫୋର୍ସମେଣ୍ଟ ଚାଲିଥିବା ଚାଳକ ପ୍ରକାଶ ମାସ୍କ ପିନ୍ଧିଥିଲେ, ହେଲେ ଟିକେ ଖସି ଯାଇଥିଲା। ଏଣୁ ତାଙ୍କୁ ଚଲାଣ କାଟିବା ପାଇଁ ଅଧିକାରୀ କହିଥିଲେ। କିଛି ସମୟ ଯୁକ୍ତି ହେବାରୁ ଅଧିକାରୀ ରାଗି ଯାଇଥିଲେ। ଚଲାଣ କାଟିବା ପାଇଁ ଯୋଜନା କରିଥିଲେ, ହେଲେ ମାସ୍କ ପାଇଁ ମାତ୍ର 100ରୁ 200 ଟଙ୍କା କାଟିବାକୁ ଥିଲା। କିନ୍ତୁ ଅଧିକାରୀ ରାଗି ଯାଇଥିବାରୁ 1000 ଟଙ୍କିଆ ଫାଇନ୍ କାଟିବାକୁ ନିୟମ ଖୋଜିଥିଲେ। ହେଲମେଟ୍ ଆଇନରେ 1000 ଟଙ୍କାର ଜରିମାନା ଥିବା ଦେଖି ଏହି ଚଲାଣ କାଟିଥିଲେ। ହେଲେ ଗାଡ଼ି ଯେ ଟ୍ରକ୍ ଥିଲା ଏହି କଥା ଚଲାଣ କାଟିବା ବେଳେ ଅଧିକାରୀ ଭୁଲି ଯାଇଥିଲେ। ଟ୍ରକ୍ ନମ୍ବର ପକାଇ ହେଲମେଟ୍ ପାଇଁ ଚଲାଣ କାଟିଥିଲେ। ଏହି ଚଲାଣ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକାରୀ ରାଗିଲେ କ'ଣ କ'ଣ କରିପାରନ୍ତି ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା ରହିଛନ୍ତି। ତେବେ ଅନିଲ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ଚାଞ୍ଚଲ୍ୟକର କଥା ଆସିଛି ଯେ ଟ୍ରକ୍ ପାଇଁ ହେଲମେଟର ଚାଲାଣ କଟାଯାଇଛି। ଘଟଣାଟି କ'ଣ ରହିଥିଲା, ସାଧାରଣ ଭାବରେ ପ୍ରତିକ୍ରିୟା କ'ଣ ଆସୁଛି ଏ କଥାକୁ ନେଇ ଏବଂ ପୁରା ଘଟଣାର ଟିକେ ବିବରଣୀ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ମାନସ, ଯଦି କହିବା ଯାଜପୁର ପୋଲିସ ଆଜି ଗୋଟେ ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟାଇଛି ତା ପାଇଁ ବର୍ତ୍ତମାନ ନିନ୍ଦିତ ହେବାକୁ ପଡୁଛି। କାରଣ ଗୋଟେ ଟ୍ରକ୍ ଗାଡ଼ିରେ ଯେଉଁ ଚାଳକ ରହିଥିଲେ ତାଙ୍କୁ ସେ ହେଲମେଟ୍ ପାଇଁ ଫାଇନ୍ କଟାଯାଇଛି ଏବଂ ତାଙ୍କ ସହଯୋଗୀକୁ ମଧ୍ୟ ଫାଇନ୍ କଟାଯାଇଛି, ଟ୍ରକ୍ର ଯିଏ ହେଲ୍ପର ଥିଲେ। ନିଶ୍ଚିତ ଭାବରେ କହିବା ଟ୍ରକ୍ଟି ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳର ଯେଉଁ ଜ୍ୟୋତିରଞ୍ଜନ ସାହୁଙ୍କର ଯେଉଁ ଟ୍ରକ୍ ଅଛି ମାଲିକାନାରେ, ସେ କାଲି ଯାଜପୁରକୁ କୌଣସି କାମରେ ଆସିଥିଲା ଏବଂ ଯାଜପୁରରୁ ଭୁବନେଶ୍ୱର ଅଭିମୁଖେ ଫେରିବା ବାଟରେ ଚଣ୍ଡିଖୋଲଠାରୁ ମାତ୍ର 1 କିଲୋମିଟର ଦୂରରେ ଆମର ଟ୍ରାଫିକ୍ ପୋଲିସ ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଯେଉଁ ଚଢ଼ଉ କରାଯାଉଛି, ମାସ୍କ ଆଉ ଅନ୍ୟାନ୍ୟ କାରଣ ପାଇଁ ଯେଉଁ ଫାଇନ୍ ଆଦାୟ କରାଯାଉଛି, ସେହି ସମୟରେ ଟ୍ରକ୍ ତାଙ୍କ ହାବୁଡ଼ରେ ପଡ଼ିଥିଲା। ଏହି ଅବସରରେ ଯେତେବେଳେ ଦେଖିଲେ ଟ୍ରକ୍ ଡ୍ରାଇଭର ଜଣକ ମାସ୍କ ପିନ୍ଧିଥିଲେ, କିନ୍ତୁ ତାଙ୍କର ମାସ୍କଟି ନାକ ତଳକୁ ରହିଥିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ କରୋନା କଟକଣା କମ୍ ରହିଛି, ଏହାକୁ ନେଇକି ଟ୍ରକ୍ ଡ୍ରାଇଭର ଏବଂ ପୋଲିସଙ୍କ ମଧ୍ୟରେ କଥା କଟାକଟି ହେଇଥିଲା। ତେଣୁ ସେହି ରାଗରେ ପୋଲିସ ଅଧିକାରୀ ଯେଉଁ ଅଛନ୍ତି ସେହି ରାଗରେ ସେ ଟ୍ରକକୁ କିପରି ଅଧିକ ଫାଇନ୍ କରିବେ ସେ ନେଇ ଚିନ୍ତା କରିଥିଲେ। ଯଦି କହିବା ମାସ୍କ ପାଇଁ କେବଳ 200 ଟଙ୍କାର ଯେଉଁ ଫାଇନ୍ କଟକଣା ରହିଛି, ତେଣୁ କିପରି କଲେ ଅଧିକ ଫାଇନ୍ ଟ୍ରକକୁ ଦେବାକୁ ପଡ଼ିବ ସେ ଅନୁସାରେ ସେ ଟ୍ରକକୁ ହେଲମେଟ୍ ପିନ୍ଧିନଥିବା ଆଳରେ, ଡ୍ରାଇଭର ହେଲମେଟ୍ ପିନ୍ଧିନାହାନ୍ତି ଆଳରେ ଫାଇନ୍ କାଟିଥିଲେ ଏବଂ ସେ ଫାଇନ୍ରେ ଯେଉଁ ଗାଡ଼ି ନମ୍ବର ଏଣ୍ଟ୍ରି କରାଯାଇଥିଲା ସେଥିରେ ଟ୍ରକ୍ ନମ୍ବରଟିକୁ ଏଣ୍ଟ୍ରି କରାଯାଇଥିଲା, ଯାହାଫଳରେ ଜଣାପଡ଼ିଲା ଯେ ସେ ଟ୍ରକ୍ ଡ୍ରାଇଭରଙ୍କ ନାଁରେ କଟାଯାଇଛି ଯେ ସେ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଏଥିସହିତ ଟ୍ରକ୍ରେ ଯିଏ ହେଲ୍ପର ମଧ୍ୟ ରହିଥିଲେ ତାଙ୍କ ନାଁରେ ବି ଫାଇନ୍ କଟାଯାଇଛି, ସେ ମଧ୍ୟ ଡବଲ ହେଲମେଟ୍ ବ୍ୟବହାର କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଘଟଣାଟି କାଲି ଯେତେବେଳେ ଚର୍ଚ୍ଚାକୁ ଆସିଥିଲା ଏବଂ ସେ ଯେଉଁ ଭାଇରାଲ ହେଇଥିଲା, ସେ ରସିଦ ଚାଲାଣର ରସିଦ ଯେଉଁ ଭାଇରାଲ ହେଇଥିଲା, ଏ ନେଇକି ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଏ ସେଇ ଯେଉଁ ପେପର କଟିଂ ଯଦି ଆଜି ପ୍ରକାଶ ବିଭିନ୍ନ ଭାଇରାଲ ହେବା ପରେ ଯାଜପୁର ଏସ୍ପିଙ୍କୁ ମଧ୍ୟ ନଜରକୁ ଆସିଛି। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପର୍ଟିକୁଲାରଲି ସେଠି ସେଇ ଅଧୀନରେ ରହିଛି ଆମର ଛତିଆ ଥାନା ଅଛି, ଚଣ୍ଡିଖୋଲ ବିଟ୍ ହାଉସ୍ ଅଛି ଏବଂ ଟ୍ରାଫିକ୍ ପୋଲିସ ଚଣ୍ଡିଖୋଲ ମଧ୍ୟ ରହିଛି। ତେଣୁ ପ୍ରକୃତରେ କେଉଁ ଅଧିକାରୀ ଏହି ଚାଲାଣ କାଟିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ଯାଜପୁରରେ ଝରାଫୁଲର ଘଟଣା ବର୍ତ୍ତମାନ ଅଛି, ଏସ୍ପି ସେଥିରେ ବ୍ୟସ୍ତ ଅଛନ୍ତି। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କ'ଣ ନିଆଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ମାନସ।
ଅନିଲ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଏ ପ୍ରକାର ଗୋଟିଏ ଘଟଣା ଘଟାଯାଇଥିଲା ଏବଂ ପୋଲିସ ହେଲମେଟ୍ ପାଇଁ ଏବଂ ଡବଲ ହେଲମେଟ୍ ପାଇଁ ଚାଲାଣ କାଟିଥିଲା, ସେ ସମୟରେ ଏମିତି କିଛି ଖବର ଆସିଥିଲା କି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଟଙ୍କା ଦେଇଥିଲେ କି, ପୋଲିସଙ୍କ ସହିତ ଅନ୍ୟ କିଛି ଯୁକ୍ତିତର୍କ ହେଇଥିଲା କି? କାରଣ ଏ ପ୍ରକାର ଗୋଟେ ଅଯୁକ୍ତିକ ଘଟଣା ପାଇଁ ନିହାତି ଭାବରେ ପ୍ରତିକ୍ରିୟା ଆସିଥିବ।
ମାନସ, ଆମେ ଯଦି କହିବା ସେତେବେଳେ ଯେତେବେଳେ ପୋଲିସ ଅଧିକାରୀ ଏବଂ ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କ ସହିତ ଯେତେବେଳେ କଥା କଟାକଟି ହେଇଥିଲା, ତାର ବର୍ତ୍ତମାନ କୌଣସି ଭିଜୁଆଲ କି କିଛି ଭାଇରାଲ ହେଇନାହିଁ। ତେଣୁ ପ୍ରକୃତରେ ତାଙ୍କ ସେ ସମୟରେ ତାଙ୍କ ଭିତରେ କ'ଣ ଆଲୋଚନା ହେଇଥିଲା, କାହିଁକି ପୋଲିସ ବାବୁ ରାଗି ଯାଇଥିଲେ, ଯାହାଫଳରେ କି ସେ ଟ୍ରକ୍ ଡ୍ରାଇଭରକୁ ହେଲମେଟ୍ ମାସ୍କ ବଦଳରେ ହେଲମେଟ୍ ପାଇଁ ଫାଇନ୍ କାଟିଥିଲେ। ତେଣୁ ଯଦି ପ୍ରକୃତରେ ସେ ସମୟରେ କିଛି ଭାଇରାଲ ଭିଡ଼ିଓ ଆସିଥାନ୍ତା ତାହେଲେ ସ୍ପଷ୍ଟ ହୋଇପାରିଥାନ୍ତା ସେତେବେଳେ ପ୍ରକୃତ ଘଟଣା କ'ଣ ଘଟିଥିଲା। ଯେହେତୁ ସେ ଘଟଣା କିଛି ଜଣାପଡ଼ୁନାହିଁ, ପ୍ରକୃତରେ ସେତେବେଳେ ଆଲୋଚନା କ'ଣ ହେଇଥିଲା, କିଏ କାହାକୁ କଥା କଟାକଟି କରିଥିଲେ ଏବଂ କିଏ ଆଗେ ରାଗିଥିଲେ, ସେ ସବୁ ଘଟଣା ଯଦି କିଛି ଭିଡ଼ିଓ ସେ ସମୟରେ ଥାନ୍ତା ଜଣାପଡ଼ିଥାନ୍ତା ମାନସ।
ନିହାତି ଭାବରେ ଧନ୍ୟବାଦ ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାରର ସୂଚନା ଆସି ପହଞ୍ଚୁଥିଲା ଯେ ଆପଣ ଦେଖିପାରୁଛନ୍ତି ଟ୍ରକ୍ ରହିଛି, ଟ୍ରକ୍ର ଆଗରେ ଦୁଇ ଜଣ ବସିଥାନ୍ତି ଏବଂ ପୋଲିସ ଯେଉଁ ପ୍ରକାର ଚଲାଣ କାଟିଛି ସେ ଚଲାଣ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେଥିରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ପାଇଁ ହେଲମେଟ୍ ପାଇଁ ଟଙ୍କା କଟାଯାଇଛି। ପୋଲିସ ବାବୁ ଜଣଙ୍କ ରାଗି ଯାଇଥିଲେ ଏବଂ ରାଗି ଯାଇ ସେ ପ୍ରକାର ଗୋଟିଏ ଚଲାଣ କାଟିଛନ୍ତି ଏବଂ ଟ୍ରକ୍ ପାଇଁ ବାଇକ୍ କିମ୍ବା ଟୁ ହ୍ୱିଲରର ଚଲାଣ କଟାଯାଇଛି।